ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ ପ୍ରାର୍ଥୀ। ଆଗାମୀ ପାରାଦୀପ ଟ୍ରକ୍ ମାଲିକ ସଂଘ ଯେଉଁ ନିର୍ବାଚନ ହେଉଛି, ସେଥିରେ ମୁଁ ପୂର୍ବରୁ ମଧ୍ୟ ସମ୍ପାଦକ ଥିଲି, ବର୍ତ୍ତମାନ ମଧ୍ୟ ସମ୍ପାଦକ ପ୍ରାର୍ଥୀ ଭାବେ ଅଛି। ତେଣୁକରି ବର୍ତ୍ତମାନ ଆପଣ ଏ ସଭାକୁ ଆସିଛନ୍ତି, ଦେଖୁଛନ୍ତି ଲୋକମାନଙ୍କର ଯେଉଁ ସମର୍ଥନ ଅଛି। ବିଗତ 3 ବର୍ଷରେ ଆମେ ଯାହା କାର୍ଯ୍ୟଧାରା, ତାହାକୁ ପ୍ରାଥମିକ କରି ନିର୍ବାଚନ ଅବତୀର୍ଣ୍ଣ। ସବୁଠାରୁ ବଡ଼ କଥା ହେଲା, 2021 ମସିହାରେ ପାରାଦୀପ ଟ୍ରକ୍ ମାଲିକ ସଂଘର ମାଲିକମାନେ ଆମକୁ ଯେଉଁ ନିର୍ବାଚିତ କରିଥିଲେ, ସେମାନଙ୍କ ଭିତରେ ଗୋଟେ ବଡ଼ ସ୍ୱଚ୍ଛତା ନାରା ଥିଲା। ସେ ସ୍ୱଚ୍ଛତାକୁ ଆଧାର କରି ଆଜି ଆମେ ନିର୍ବାଚନରେ ଅବତୀର୍ଣ୍ଣ। ମାଲିକ ମଧ୍ୟ ତାହା ପ୍ରମାଣିତ କରିଛନ୍ତି ଏବଂ ତାହା ମଧ୍ୟ ଆଜି ହୃଦବୋଧ କରିଛନ୍ତି ଯେ ଆଗାମୀ ଦିନରେ ସେମାନେ ହେଉଛି ତାଙ୍କର, ଆମ ହେଉଛି ସେମାନଙ୍କର ବିଶ୍ୱାସର ପାତ୍ର, ସେ ହିଁ ଆମକୁ ବିଶ୍ୱାସକୁ ନେବେ। କିନ୍ତୁ କଥା ହେଉଛି, ବିରୋଧୀଙ୍କର ଯେଉଁ ଅପପ୍ରଚାର ଚାଲିଛି, ବିଭିନ୍ନ କଥା ଯେଉଁ କହୁଛନ୍ତି, ତାହା ହେଉଛି ଭିତ୍ତିହୀନ, ତାର କୌଣସି ଯଥାର୍ଥ ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କ ଜରିଆରେ ମଧ୍ୟ ଗୋଟେ ଖବର ଦେଖୁଥିଲି ଯେ ସେମାନେ କହୁଥିଲେ ଯେ ପୂର୍ବତନ ସମ୍ପାଦକ ଅଛନ୍ତି, ପାରାଦୀପ ଟ୍ରକ୍ ମାଲିକ ସଂଘରେ ଯେଉଁ ଜିଏସ୍ଟିର ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ସାରା ଭାରତବର୍ଷରେ କେଉଁଠି ନାହିଁ, କିନ୍ତୁ ଏଠି ପାରାଦୀପ ଟ୍ରକ୍ ମାଲିକ ସଂଘରେ ଅଛି। ଗୋଟେ ବଡ଼ ବିଚିତ୍ର କଥା ସେ କହୁଛନ୍ତି। ତାଙ୍କୁ ଏଠି ମୁଁ ଆପଣମାନଙ୍କ ଜରିଆରେ ସୂଚନା ଦେବା ପାଇଁ ଚାହେଁ, ଭାରତବର୍ଷକୁ ଯିବା ଦରକାର ନାହିଁ। ଆମର ପଡ଼ୋଶୀ ସଂଘ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ସେଠି ଦେଖିବେ ସେ କେଉଁଠି ଯେଉଁ ସର୍ଭିସ୍ ଜିଏସ୍ଟି ଯେଉଁ କଲେକ୍ସନ୍ ସେମାନେ କରୁଛନ୍ତି ନା କରୁନାହାନ୍ତି। ଆଉ ଗୋଟେ କଥା କହୁଥିଲେ ଯେ ଗଣେଶ୍ୱର ବେହେରାଙ୍କ ଉପରେ, ଯେ ଗଣେଶ୍ୱର ବେହେରା ଏକ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ସେଠି ମଧ୍ୟ ମୁଁ କହି ରଖିବାକୁ ଚାହେଁ, ପାରାଦୀପ ଟ୍ରକ୍ ମାଲିକ ସଂଘ ତାର ଏକ ସ୍ୱତନ୍ତ୍ର ସମ୍ବିଧାନ ଅଛି, ସେ ସମ୍ବିଧାନ ମାଧ୍ୟମରେ ହିଁ ସେ ଚାଲେ। କିନ୍ତୁ ସମ୍ବିଧାନରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି, ଯେତେବେଳେ ସାଧାରଣ ସ୍କ୍ରୁଟିନି ହେବ, ଜେନେରାଲ ସ୍କ୍ରୁଟିନି ହେବ, ସେହି ସମୟରେ ଯେଉଁ ଗାଡ଼ି ମାଲିକମାନେ ସେମାନଙ୍କର ଗାଡ଼ି ଡକୁମେଣ୍ଟ ଦେଖି ସ୍କ୍ରୁଟିନି କରିବେ, ସେମାନେ ହିଁ ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ସ୍କ୍ରୁଟିନି ସମୟରୁ ଭୋଟିଂ ଭିତରେ ଯଦି ଗାଡ଼ି ସେମାନେ ବିକ୍ରି କରିଦିଅନ୍ତି, ତେବେ ସେମାନେ ଭୋଟିଂ ପ୍ରୋସେସ୍ ପାର୍ଟିସିପେଟ୍ କରିପାରିବେ ନାହିଁ ବୋଲି ସମ୍ବିଧାନରେ କୌଣସିଠାରେ ଉଲ୍ଲେଖ ନାହିଁ। ତେଣୁକରି ଏକଥା ଆମର ଯେ ବିଧାୟକ ଅଛନ୍ତି, କେନ୍ଦ୍ରାପଡ଼ାର ବିଧାୟକ, ତାଙ୍କ ପାଖରେ କିଛି ମାଲିକ ଯାଇକି ଅଭିଯୋଗ କରିଥିଲେ। ଯେହେତୁ ବିଧାୟକ କେନ୍ଦ୍ରାପଡ଼ାର, ସେ ଆମ ସହିତ ଯୋଗାଯୋଗ କରିଥିଲେ। ଆମେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ କଥା କହିଥିଲୁ। ସେ କଥାକୁ ସେ ବିଧାନସଭାରେ ଉଠାଇଥିଲେ। ଯେଉଁ କହୁଛନ୍ତି ଏଡିଏମ୍ ଆମକୁ କଲେ, ଏଡିଏମ୍ ମଧ୍ୟ ତାହା ରିପୋର୍ଟ କରିଛନ୍ତି। ଏଡିଏମ୍ ମଧ୍ୟ ତାଙ୍କ ରିପୋର୍ଟରେ ଦେଖାଇ ନାହାନ୍ତି ଯେ ଏଇଟା ଗୋଟେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି। ଏଡିଏମ୍ ଖାଲି ସିମ୍ପଲି ଏକ ଚିଠି କରିଛନ୍ତି ଯେ 108 ଜଣ ଏଥିରେ ଇନ୍ଆକ୍ଟିଭ୍ ଅଛନ୍ତି। ଇନ୍ଆକ୍ଟିଭ୍ ଅର୍ଥ ସେମାନଙ୍କର ଗାଡ଼ି ନାହିଁ। କିନ୍ତୁ ଆମେ ଯେଉଁ ତାଙ୍କ ପାଖରେ ରିପୋର୍ଟ ସବମିଟ୍ କରିଥିଲୁ, ସେଥିରେ ମଧ୍ୟ ଆମେ ଦର୍ଶାଇଥିଲୁ ଯେ 85 ଜଣ ମାଲିକଙ୍କର ବର୍ତ୍ତମାନ ଗାଡ଼ି ନାହିଁ। କିନ୍ତୁ ବାଇ ଲ କହୁଛି, ଯଦି ସେମାନେ ସ୍କ୍ରୁଟିନି ସମୟରେ ସ୍କ୍ରୁଟିନି କରିଥିବେ, ତେବେ ସେମାନେ ଭୋଟିଂ ପ୍ରୋସେସରେ ପାର୍ଟିସିପେଟ୍ କରିପାରିବେ। ତେଣୁ ବାଇଲରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ସେଇଥିପାଇଁ ସେମାନଙ୍କର ନାମକୁ ଦିଆଯାଇଥିଲା। ପର ମୁହୂର୍ତ୍ତରେ ଏଡିଏମ୍ ଯେଉଁ ଆକ୍ଟିଭ୍ ଆଉ ଇନ୍ଆକ୍ଟିଭ୍ ଲେଖିକି ଦେଇଛନ୍ତି, ଇଲେକ୍ସନ୍ କମିଟି ତାକୁ ମଧ୍ୟ ବାଦ ଦେଇଛନ୍ତି। ଏଡିଏମ୍ଙ୍କର ନିଷ୍ପତ୍ତିକୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ମାଲିକମାନଙ୍କର ଭରସା ନିଶ୍ଚିତ ହେବାର ଅଛି, ତାଙ୍କର ଆଗାମୀ ଦିନରେ ତାଙ୍କ ବ୍ୟବସାୟକୁ କିଏ ସୁରକ୍ଷା ଦେଇପାରିବ, ତାଙ୍କ ବ୍ୟବସାୟକୁ କିଏ ଶୃଙ୍ଖଳିତ ରଖିପାରିବ ଏବଂ ଭାଇଚାରା କିଏ ଫେରାଇ ଆଣିବ, ମାଲିକମାନେ ତାକୁ 3 ବର୍ଷ ଆମକୁ ଦେଖିଛନ୍ତି, ଜାଣିଛନ୍ତି। ତାହା ନିଶ୍ଚିନ୍ତ ଆଗାମୀ 22 ତାରିଖରେ ତାକୁ ପ୍ରମାଣିତ କରିବେ ବୋଲି ଆଶା ଏବଂ ଭରସା। ଶୁଣନ୍ତୁ, କର୍ମକର୍ତ୍ତା ନିର୍ବାଚିତ କରନ୍ତି ମାଲିକମାନଙ୍କ ପାଇଁ। ନିର୍ବାଚନ ସମୟ ଆସେ, କିଏ କାହା ପକ୍ଷରେ ହେବ, କିଏ କାହା ପକ୍ଷରେ ନ ରହିବ, ସେ ତ ଅଲଗା କଥା। କିନ୍ତୁ ନିର୍ବାଚିତ ଯେଉଁ କର୍ମକର୍ତ୍ତା ଆସିବେ, ସେମାନଙ୍କର ଦାୟିତ୍ୱ ରହିଛି ସେ ସମସ୍ତଙ୍କୁ ସାଙ୍ଗରେ ଧରି ଚାଲିବା ପାଇଁ। କିନ୍ତୁ ସିଏ ଯେଉଁ ଅଡ଼ିଓ ଭାଇରାଲ ହେଉଛି, ସେ କଥା ସେ ଯେଉଁ ଆମର ଅଶୋକ ବାବୁ ତାଙ୍କୁ ଦେଇଥିଲେ, ସେ କଥା ମଧ୍ୟ ଥାନାରେ ଏଫଆଇଆର୍ ହେଇଥିଲା। କିନ୍ତୁ ଏହା ଜମା ସମୁଚିତ ନୁହେଁ। ତାଙ୍କ ମୁହଁରେ ସେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଏକଥା ନିଶ୍ଚିନ୍ତ ଭାବରେ ଠିକ୍ ନୁହେଁ। ତେଣୁକରି ତାହା ସାଧାରଣ ମାଲିକମାନେ ହିଁ ଚିନ୍ତା କରିବେ।